ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ସ୍ପେଶାଲ୍, କାରଣ ମୁଁ କେବେ ବି ମୋଦକ କରିନଥିଲି। ଆଜି ଗଣେଶଙ୍କ ପାଇଁ ପ୍ରସାଦ ରୂପରେ ମୋଦକ ତିଆରି କରିବି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ପ୍ୟାନ୍ରେ ଘିଅ ଗରମ କରି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିଦେଲି। ସେଥିରେ ଆଉ ଗୋଟେ ଚାମଚ ଘିଅ ପକାଇ ଗୋଟେ କପ୍ ସୁଜି ପକାଇଲି। ସେ ପୁରା ହାଲକା ସିମ୍ରେ ଦେଇକି ଫ୍ରାଏ କରିବେ। ଏପଟେ ଲଡ଼ୁ ତିଆରି କରିବାର ଭିଡ଼ିଓ ବି ହେଇଯାଇଛି। ସୁଜି ଭଲସେ ଫ୍ରାଏ ହେଲା ପରେ ସେଥିରେ ଗୋଟେ କପ୍ ବେସନ ପକାଇବେ। ଯଦି ଘିଅ ଅଳ୍ପ ଲାଗୁଥିବ, ଆଉ ଗୋଟେ ସ୍ପୁନ୍ ଘିଅ ଦେଇପାରିବେ। ସେଥିରେ କିଛି ନଡ଼ିଆ କୋରା ପକାଇବେ, କିଛି ଚିନି ପକାଇବେ, କଣ୍ଟିନ୍ୟୁଅସଲି ଗଳେଇବେ। ଆଗରୁ କ୍ଷୀର ଗରମ କରିକି ରଖିଥିଲି, ସେଥିରେ କେଶର ପକାଇକି କଲର୍ ପାଇଁ ସେ କ୍ଷୀରକୁ ପକାଇବେ ଆଉ ପୁରା କଣ୍ଟିନ୍ୟୁଅସଲି ଗଳେଇବେ ଆଉ ପୁରା ସିମ୍ରେ ରଖିଥିବେ ଗ୍ୟାସ୍କୁ। ତାପରେ ପୁରା ହେଇସାରିଲା ପରେ ଦେଖିବେ ପ୍ୟାନ୍ରୁ ପୁରା ଛାଡ଼ି ହେଇଯିବ ସେ ମଣ୍ଡ। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଡ୍ରାଏ ଫ୍ରୁଟ୍ସ ପକାଇଦେବେ, ସେଥିରେ ମଗଜ କିଛି ପକାଇବେ ଆଉ କିଛି ଗୁଜୁରାତି ପାଉଡ଼ର ପକାଇବେ। ଆଉ ପୁରା ଗରମ ଥିବା ଅବସ୍ଥାରେ ହାତରେ ଘିଅ ଲଗେଇ ମୋଦକର ସେପ୍ ଦେଇଦେବେ, ନହେଲେ ଥଣ୍ଡା ହେଇଗଲେ ସେଇଟା ଫାଟିଯିବ, ହେଇପାରିବନି ମୋଦକ। ଆଉ ସେପ୍ ଦେଇଦେବେ। ମୋଠି ତ ଛାଞ୍ଚ ନାହିଁ, ମୁଁ ନିଜେ ସେପ୍ ଦେଇଦେଇଛି। କେମିତି ହେଇଛି ଦେଖନ୍ତୁ। ବାଏ।
ବାଏ।